ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଜଣେ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଛି ଏବଂ ତା ଉପରେ ଯେଉଁ ପ୍ରତ୍ୟାରୋପ ଆସିଛି, ସେ ସମ୍ପର୍କରେ ଏଇ ଯେଉଁ ରାଜ୍ୟ ସରକାର ତାକୁ ଗୁରୁତର ଭାବରେ ନେଇକରି, ବିଚାରକୁ ନେଇକରି ଆମର ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରିଛନ୍ତି। କାଲି କମିଶନ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଆଜି କାଲି ହୋମ୍ ସେକ୍ରେଟାରୀ ଥିଲେ, ଆଉ ଡିଜି ପୋଲିସ ଆସିଥିଲେ, ଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ଆସିଥିଲେ, ସେକ୍ରେଟାରୀ ଇନଫର୍ମେସନ୍ ପବ୍ଲିକେସନ୍ ରିଲେସନ୍ସ ଆସିଥିଲେ, ସ୍ପେଶାଲ ସେକ୍ରେଟାରୀ ହୋମ୍ ଆସିଥିଲେ। ତାଙ୍କ ସାଙ୍ଗରେ ପ୍ରାରମ୍ଭିକ କମିଶନ କିଭଳି ଭାବରେ ଆଗକୁ ତାର କାର୍ଯ୍ୟ ଅଗ୍ରଗତି କରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ଆଜି ଆମେ ଯେଉଁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି, ସେ ସମ୍ପର୍କରେ ଆମେ ସତ୍ୟପାଠ ଜରିଆରେ ତାଙ୍କଠୁ ତାଙ୍କ ତଥ୍ୟ ଆହ୍ୱାନ କରୁଛୁ, କରାହେଇଛି। କାଲି କମିଶନ କହିଛନ୍ତି ଆଜି ସେଇଟା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ପାଇଁ ଯିବ। ଆଜି ସୁଦ୍ଧା, ଉପରବେଳ ସୁଦ୍ଧା, ଆଜି ଆଫ୍ଟରନୁନ୍ ସୁଦ୍ଧା ପଳେଇଯିବ ସେଟା।
ସାର୍, କ'ଣ ସତ୍ୟପାଠରେ ସାର୍ କ'ଣ ରହିବ? ସତ୍ୟପାଠ କାହିଁକି କରାଯିବ ସାର୍?
ସତ୍ୟପାଠ ମାନେ ଘଟଣା ବିଷୟରେ ତାଙ୍କ ଯେଉଁମାନେ ଅଭିଯୋଗ କରିଛନ୍ତି ଏବଂ ତାପରେ ଯେଉଁ ପ୍ରତ୍ୟାରୋପ ଆସିଛି, ସେ ସମ୍ପର୍କରେ ଆମେ ତ ଆମକୁ ତଥ୍ୟ ସେମାନେ ଜଣେଇବେ ନା, ତାପରେ ଇନକ୍ୱାରି ହେବ ନା।
ସାର୍, ଇନକ୍ୱାରି ପରିଧି ଭିତରେ ଯିଏ ରହିଛନ୍ତି ମେଜର, ତାଙ୍କ ବାନ୍ଧବୀ ଆଉ ପାଞ୍ଚ ଅଫିସର, ଏ ସମସ୍ତେ ଆସିବେ?
ସମସ୍ତେ।
ସମସ୍ତେ ଶପଥ ପାଠ କରିବେ?
ସମସ୍ତେ ଆସିବେ।
ସାତ ଜଣଙ୍କ ଶପଥ ପାଠ କରାଯିବ।
ତା ଛଡ଼ା ଅନ୍ୟମାନେ ଯେଉଁମାନଙ୍କର ଏ ବିଷୟରେ ଧାରଣା ଥିବ, ଆଗ ସତ୍ୟପାଠ ଜରିଆରେ ତାଙ୍କର ସବୁ ଆହ୍ୱାନ କରା, ମାନେ ଆମ ପାଖକୁ ଦାଖଲ କରିବେ। ତାପରେ ସେଗୁଡ଼ାକ ସ୍କ୍ରୁଟିନି ହେଇସାରିଲା ପରେ ତାପରେ ତାଙ୍କୁ ଆମେ ସାକ୍ଷୀ ସମନ କରିବୁ।
ସାର୍, କାହା କାହାକୁ ସାକ୍ଷୀ ହେବ?
ଏଇ ଯେଉଁମାନେ ଘଟଣା ବିଷୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସାକ୍ଷୀ ସମନ କରାଯିବ। ତାଙ୍କର ଏକ୍ଜାମିନେସନ୍ ତାଙ୍କର ହେବ, ନେଇସାରିଲା ପରେ ତାପରେ ଯାହା ହେବ।
ସାର୍, ପୁରୁଣା ଏଡିଜି କ୍ରାଇମବ୍ରାଞ୍ଚ ଥିଲେ ନା ନୂଆ ଏଡିଜି?
ନୂଆ ଏଡିଜି କ୍ରାଇମବ୍ରାଞ୍ଚ ଥିଲେ କାଲି, ବିନୟତୋଷ ମିଶ୍ର। ସେ ଆସିଥିଲେ କାଲି ନୂଆ।
ଆସିଥିଲେ। ସାର୍, ଏବେ ଯୋଉ ତାଙ୍କର ଯୋଉ ନିଆଯାଇଛି, ତାଙ୍କୁ ଯେତେବେଳେ ନିଆଯାଇଛି ଗାନ୍ଧୀନଗରକୁ, ସେଇଟା ବି ସାର୍ କମିଶନଙ୍କ ଇନକ୍ୱାରି ଭିତରେ ସାର୍ ଆସିବ?
ନାଇଁ, ସେ ଏଇଟା ଏବେଠୁ କହିହେବନି କ'ଣ ହେବ।
ସାର୍, କମିଶନ ଯୋଉ ଗଠନ କରାଗଲା, କମିଶନକୁ ରିପୋର୍ଟ କରିବେ କ୍ରାଇମବ୍ରାଞ୍ଚ ନା କ'ଣ ସାର୍? ଏବେ ଯୋଉ ଯେହେତୁ ଜଷ୍ଟିସଙ୍କ ହାତରେ ଅଛି, ଏବେ ପୁରା ଲିଡ୍ ଜିନିଷଟାକୁ କାହା ପାଖରେ ସାର୍?
ନାଇଁ, କମିଶନ ତାଙ୍କର ତ ଆଜି ତ ଆଡ଼ଭର୍ଟାଇଜମେଣ୍ଟ ଆମର ଯାଉଛି, ସତ୍ୟପାଠ ଆହ୍ୱାନ କରାଯାଉଛି। ତାପରେ ଆସିଲା ପରେ ଅଗ୍ରଗତି ସମ୍ପର୍କରେ ଆପଣଙ୍କୁ କହିହେବ ସିନା, ଏବେ କିଛି କହିହେବନି ସେ ବିଷୟରେ।
ସାର୍, ଆଡଭର୍ଟାଇଜମେଣ୍ଟର କାହିଁକି ଆବଶ୍ୟକତା ସାର୍ ପଡ଼ିଲା?
ନାଇଁ, ସତ୍ୟପାଠ ଆମେ ତ ପବ୍ଲିକେସନ୍ ନହେଲେ କେମିତି ସେମାନେ ଦେବେ ଆମ ପାଖକୁ? କମିଶନ ଏଇଠି କାର୍ଯ୍ୟାଳୟ ତାର ହେଇଛି, ଏଇଠି ଫଙ୍କସନ୍ କରୁଛି। ଆମେ ତାକୁ ନ ଜଣେଇଲେ ସେମାନେ ଆମ ପାଖରେ ଆସିବେ କେମିତି?
ସାର୍, ଏଥିରେ ଆଉ କାହାକୁ ତଦନ୍ତ ପରିସରଭୁକ୍ତ ସାର୍ କରାଯିବ କି ଏଥିରେ?
ନାଇଁ, ଏବେଠୁ ତ କିଛି କହିହେବନି।
ସାର୍, ଷ୍ଟେଜ୍ ବର୍ତ୍ତମାନ କୋଉଠି ଅଛି, କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି?
ଏବେ ପୁରା ଆମେ ପୁରା ତାଙ୍କଠୁ ସତ୍ୟପାଠ ଆପଣ ଆହ୍ୱାନ କରୁଛୁ।
ଓକେ।
ସାର୍, ଯେଉଁ କମିଶନ କାଲି ଆଲୋଚନା କରିଛନ୍ତି ଡିଜିଙ୍କ ସହିତ, ଗୃହ ସଚିବଙ୍କ ସହିତ, ଏଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ, ଯେଉଁ ଅଗ୍ରଗତି ନେଇକରି ଯାହା ସବୁ ସେମାନେ ଅବଗତ କରିଛନ୍ତି, ସେଥିରେ କମିଶନ କ'ଣ ସନ୍ତୋଷ ପ୍ରକାଶ କରିଛନ୍ତି? କ'ଣ କ'ଣ ସବୁ ପଚରାଯାଇଛି?
କମିଶନ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଯାହା ଭାବରେ ଏଇଟା ଯେଉଁ ଆମର ଯେଉଁ ଏଡିଜି କ୍ରାଇମବ୍ରାଞ୍ଚ, ଯେଉଁ କ୍ରାଇମବ୍ରାଞ୍ଚ ଏଇ ଯେଉଁ ଘଟଣାକୁ ତଦନ୍ତ କରୁଛନ୍ତି, ସେ ତଦନ୍ତର ଅଗ୍ରଗତି ସମ୍ପର୍କରେ ସେ ପଚାରିଥିଲେ ଏବଂ ସେ ସମ୍ପର୍କରେ ସେ ତାଙ୍କୁ ଅବଗତ କରାଇଥିଲେ ଏବଂ ସେ ସମ୍ପର୍କରେ କମିଶନ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ସାର୍, କିଛି ଗାଇଡାନ୍ସ ଦେଇଛନ୍ତି କି କମିଶନ କିଛି ସଜେସନ୍ସ ଦେଇଛନ୍ତି କି, ପରାମର୍ଶ ଦେଇଛନ୍ତି?
ନାଇଁ, ସେଇ ବିଷୟରେ କହିହେବନି କିଛି।